ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ଏଥର ଇଣ୍ଡିଆକୁ କେହି ରକ୍ଷା କରିପାରିବେ ନାହିଁ। ଡୋନାଲ୍ଡ ଦେଲେ ଖୋଲାଖୋଲି ଚ୍ୟାଲେଞ୍ଜ। ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ଡୋନାଲ୍ଡ ଟ୍ରମ୍ପ କହିଦେଲେ ଧମକ, ଇଣ୍ଡିଆର ନକ୍ସା ବଦଳେଇ ଦେବି। ତ ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କ ଧମକ ଭିଡ଼ିଓ ଭାଇରାଲ, ଭାରତ ଆମେରିକା ସମ୍ପର୍କରେ ବଡ଼ ଆଶଙ୍କା, ଯାହାକି ଡୋନାଲ୍ଡ ଟ୍ରମ୍ପ କେବେ ବି ଏମିତି କହିପାରିବେନି ବୋଲି ଭାବୁଥିଲା ଇଣ୍ଡିଆ। ଇଣ୍ଡିଆର ନକ୍ସା ବଦଳେଇ ଦେବି ବୋଲି କୌଣସି ଅଧିକାରିକ ଧମକ ଦେଇନାହାନ୍ତି ବୋଲି ଭାବୁଛନ୍ତି କି? ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ ବୋଲି କୁହାଯାଉଛି। ଆପଣମାନେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲରେ ଏବେ କଥା ଚାଲିଛି ଯେ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କାହାକୁ କହିଛନ୍ତି, ଏଇ କଥା ଏବେ ପର୍ଯ୍ୟନ୍ତ କୌଣସି ଭାବରେ ମାନେ ବିସ୍ତାର ହୋଇନାହିଁ। କିନ୍ତୁ ଇଣ୍ଡିଆର କିଛିଟା ଲୋକ କିମ୍ବା ଆମର ଇଣ୍ଡିଆର କୌଣସି ଲୋକ ସେଇ ଭିଡ଼ିଓର କମେଣ୍ଟ ବକ୍ସ ମାଧ୍ୟମରେ କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ କାଳେ ଇଣ୍ଡିଆକୁ ଟାର୍ଗେଟ କରୁଛନ୍ତି, କାରଣ ସେଇ ସମୟରେ କିଛି ସମୟ ତଳେ ଆମର ମୋଦିଙ୍କ ସହିତ ଯେତେବେଳେ ମିଶିବାକୁ ଯାଉଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ମୋଦି କେବେ ବି ହେଲେ ଡୋନାଲ୍ଡ ଟ୍ରମ୍ପଙ୍କର କଥା ଶୁଣୁନାହାନ୍ତି। ତେବେ ଟ୍ରମ୍ପ ଭାରତ ସହ କେତେକ ମାମଲାରେ କଠୋର କଥା କହିଥିଲେ ଓ ଯୁଦ୍ଧ ବା ନକ୍ସା ବଦଳାଇ ଦେବା ଭଳି କଥା କହିଥିଲେ। ସୋସିଆଲ ମିଡ଼ିଆରେ ସେହି କଥାକୁ ନେଇ ଏବେ ବେଶ ଭାଇରାଲରେ ଚାଲିଛି ଖବରଟି। ଡୋନାଲ୍ଡ ଟ୍ରମ୍ପ କେବେ ବି ଏଇଭଳି କଥା କହିବାର କିମ୍ବା ବକ୍ତବ୍ୟ ଦେବାର ଇଣ୍ଡିଆ କେବେ ବି ଭାବିନଥିଲା। ଭାରତ ସୀମା ଏଭଳି ଧମକରେ ବଦଳିଯିବ ନାହିଁ, ଯାହାକି ଆମେରିକାଠାରୁ ବି 7 ଗୁଣାରେ ବହୁତ ଆଗରେ ରହିଛି ଇଣ୍ଡିଆ। ଯଦି ଇଣ୍ଡିଆ ଚାହିଁବ, ଗୋଟେ ସେକେଣ୍ଡରେ ଆମେରିକାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଟ୍ରମ୍ପଙ୍କ ଧମକ, ଇଣ୍ଡିଆର ନକ୍ସା ବଦଳାଇ ଦେବା, ଏହି କଥାଟି ହୁଏତ କେତେ ଦୂର ସତ, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ସୋସିଆଲ ମିଡ଼ିଆରେ ଏକ ଭୟଙ୍କର ଦାବି ଦ୍ରୁତ ଗତିରେ ଭାଇରାଲ ହେଉଛି। କିଛି ପୋଷ୍ଟ ଓ ଭିଡ଼ିଓରେ କୁହାଯାଉଛି ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଣ୍ଡିଆ ଉପରେ ଧମକ ଦେଇଛନ୍ତି ଏବଂ ଭାରତର ନକ୍ସା ବଦଳିଯିବା ବୋଲି। ଏହି ଦାବି ସାମ୍ନାକୁ ଆସିବା ପରେ ଲୋକମାନଙ୍କ ମଧ୍ୟରେ ଭୟ ଓ ଆତଙ୍କ ସୃଷ୍ଟି ହୋଇଯାଇଛି। କିନ୍ତୁ ଫ୍ୟାକ୍ଟ ଚେକ୍ କରିବା ପରେ ସ୍ପଷ୍ଟ ହୋଇଛି ଯେ ଡୋନାଲ୍ଡ ଟ୍ରମ୍ପ କେବେ ବି ଏମିତି କୌଣସି ଆଧିକାରିକ ବକ୍ତବ୍ୟ ଦେଇନାହାନ୍ତି। ଇଣ୍ଡିଆର ନକ୍ସା ବଦଳିଯିବା ଭଳି କୌଣସି ଘଟଣା ନାହିଁ। ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର କୌଣସି ପ୍ରମାଣ ମଧ୍ୟ ନାହିଁ। କିଛିଟା ବିଶେଷଜ୍ଞମାନେ କହୁଛନ୍ତି ଯେ ଏହା ଭ୍ୟୁଜ୍ ଏବଂ ଲାଇକ୍ ପାଇଁ ତିଆରି ହୋଇଥିବା ଭୟଙ୍କର ଫେକ୍ ନ୍ୟୁଜ୍। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଭୁଲ ଖବର ଆରମ୍ଭ ହୋଇଯାଏ, ସାବଧାନ। ଭୟରେ ନୁହେଁ ଦର୍ଶକ ବନ୍ଧୁ, ସତ୍ୟରେ ହିଁ ବିଶ୍ୱାସ କରନ୍ତୁ। କୌଣସି ଦେଶକୁ ଆମେ ଏମିତି ଭୁଲ ଆକ୍ଷେପ କରିକି କହିବାଟା ଠିକ୍ ନୁହେଁ। ଟ୍ରମ୍ପଙ୍କ ଧମକ ଭିଡ଼ିଓ ଭାଇରାଲ, ଭାରତ ଆମେରିକା ସମ୍ପର୍କରେ ବଡ଼ ଆଶଙ୍କା। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ନେଇ ଲୋକମାନେ ଭୟଭୀତ ହେବା ପରେ ବଡ଼ ସତ୍ୟ ସାମ୍ନାକୁ ଆସିଛି। ଫ୍ୟାକ୍ଟ ଚେକ୍ରେ ପ୍ରମାଣ ମିଳିଛି ଯେ ଭାଇରାଲ ହେଉଥିବା ଭିଡ଼ିଓଟି ପୁରୁଣା କ୍ଲିପ୍, ଯାହାକୁ ଭୁଲ ଭାବରେ ଏଡିଟ୍ କରି ଇଣ୍ଡିଆ ସହ ଯୋଡ଼ାଯାଇଛି। ଭାରତ ସରକାର କିମ୍ବା ଆମେରିକା ସରକାର ତରଫରୁ ଏପର୍ଯ୍ୟନ୍ତ କୌଣସି ଯୁଦ୍ଧ ସମ୍ପର୍କିତ ଆଲର୍ଟ ଜାରି ହୋଇନାହିଁ। ଏହା କୌଣସି ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି, ଏହା ଯୁଦ୍ଧର ସଂକେତ ନୁହେଁ, ବରଂ ସୋସିଆଲ ମିଡ଼ିଆର ଯୁଦ୍ଧ। ଯୁଦ୍ଧ ଆସିନି, କିନ୍ତୁ ଭୁଲ ଖବର ଦ୍ରୁତ ଗତିରେ ଆସିଗଲାଣି। ଏହି ଖବରକୁ ନେଇ ଏବେ ସାରା ଇଣ୍ଡିଆ ଭୟ ଭିତରେ ଅଛି। କିନ୍ତୁ ଆମେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଣମାନେ କୌଣସି ଫେକ୍ ନ୍ୟୁଜ୍କୁ ଦେଖିକି ବିଶ୍ୱାସ କରନ୍ତୁ ନାହିଁ, କାରଣ ଇଣ୍ଡିଆ ସହିତ କୌଣସି ପ୍ରକାରରେ ଯୁଦ୍ଧ ହେବାର ନାହିଁ।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।